ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ରିଙ୍କୁ। ଆଶା କରେ ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍।
ଘରେ ଆମେ ସମସ୍ତେ କୁକୁର ରଖୁଛେ, କିନ୍ତୁ ଗୋମାତା ଯେଉଁ ଘରେ ଥାଏ ସେ ଘରେ ଲକ୍ଷ୍ମୀ ବାସ କରନ୍ତି ବୋଲିକି ବା 33 କୋଟି ଦେବତା ରୁହନ୍ତି ବୋଲିକି ସବୁ କୁହନ୍ତି। ଦେଖନ୍ତୁ କେମିତି ଗେଲ ହେବାକୁ କେମିତି ଆମ ବଳଦ ହେଉଛି। ସେପାଟେ ଆମର ଗୋଟେ କସରା ବଳଦ, ଏପଟେ ଟିକେ ଗେଲ ହେବା ପାଇଁ ତା ମନ ଭାରି ଖୁସି। ବାପାଙ୍କର ଗେଲା ପୁଅ ସେ ଦୁଇ ଜଣଙ୍କ। ତା ମନ ଦୁଃଖ ହେବ। ଏଇଟା କିନ୍ତୁ ମାରଣାଟା ଟିକେ। ଆଲ ଦେଖି, ଆ ଆ, ତୋତେ ଆଉଁସି ଦେବି ଆ। ଆମର ଏଇ ଦୁଇଟି ରଖିଛୁ। ଆପଣମାନେ ତ ଆଜିକାଲି ସମସ୍ତେ ଘରେ କୁକୁର ରଖୁଛନ୍ତି, କିନ୍ତୁ ଆମର ବଳଦ ରଖିଛୁ ଆମର ଚାଷ ପାଇଁ। ଆଉ ଏବେ ତ କିଛି ତାଙ୍କର ଡ୍ୟୁଟି ନାହିଁ, ଏବେ ରେଷ୍ଟ ଟାଇମ୍, ଖାଇ ପିଇକି ରେଷ୍ଟ। ଯେତେବେଳେ ସେ କାମ କରିବେ ଯିବେ। ଏପଟେ ଦେଖନ୍ତୁ, ଆମର ସବୁ ଧାନ ପଡ଼ିଛି। ଆମର ଧାନ ବସା ସବୁ ଚାଲିଥିଲା, ଏବେ ଶେଷ ପଟିଆ ହେଇଗଲା। ଆଜି ଶେଷ ଦିନ। ମୁଁ ଫାଷ୍ଟ କିଛି କରିନି ଭିଡ଼ିଓ, ଯେହେତୁ ନଥିଲି। ଆଉ ବୋଇନା ଆସିବେ କହିଛନ୍ତି, ଟିକେ ଯାଇକି ଦେଖିଦେବା ପାଇଁ।
ବାପା ଘୁରୁଛନ୍ତି। ଆଉ ତୁ କାଁ? ହଁ, ହେଲା।
ଜୋରେ ଖରା ପାଗ ହେଇଗଲାଣି। ହଁ, ମେସେଜ ଆସିଲାଣି।
ଆଉ ଇଏ ଦେଖିବ ଯୋଉ କଣ।
ହଉ। ପ୍ରବଳ ପତ୍ର ପଡ଼ିଛି ଲୋ ବୋଉ। ସେ ଧାନର ପାଗ ହେଇନଥିବ, ନହେଲେ ଆଜି ଯୋଉ ଖରା ହେଇଛି ହେଇଯାଇଥିବ ବୋଲିକି। ହଁ, କ'ଣ କହୁଛୁ?
ନାଇଁ ମା, ହେଇନି ଧାନ, ଧାନ ହେଇନି।
ଧାନ ହେତିକି ବେଳେ ବଢିଆ ହେଇଥାନ୍ତା। ଇଏ ପୁରା ତତଲାକୁ ଆହୁରି ଶୁଖିଯିବ।
ହଁ।
ଏ କେମିତି ଖରା ହଉଛି କହୁନ।
ଯାଉନୁ ନାନୀ, ଶୋଇବୁ। ଉଡ଼ିଯିବନି। ତୁ ଆମ ଗାଁ କେତେ ଦିନରେ ଆଇଛୁ? ବୁଢ଼ୀଟେ ହେଇଥା।
ସେଇ ଅଖା ଆଣିଥିଲେ ଭଲ ହେଇଥାନ୍ତା, ଓଜାଡ଼ି ଦେଇଥାନ୍ତା।
କୁଲା ତୋଳି ଦେଇଯାଉଛି।
ଆଉ ମୁଁ ତ ଗୋଟିଏ ନେଇଥା।
ଖେଳିବ।
ଖାଲିଟାରେ କାହିଁ ଯିବି ମୁଁ?
ବର୍ତ୍ତମାନ ଏଇଠି ଆମ ପ୍ଲେୟାର ମାନେ ପୁରା ରେଡି ଅଛନ୍ତି, ମୋ ପାଇଁ କେବଳ ଅପେକ୍ଷା କରୁଛନ୍ତି। ଆସିଗଲା ଆମର।
ଆରେ, ତମେ ଯୋଉ ଥିବ ସବୁ।
ଇଏ ପୁରା ଧାନ ବସ୍ତା ବାନ୍ଧିବାରେ ପୁରା ଏକ୍ସପର୍ଟ ଅଛନ୍ତି। ଦେଖନ୍ତୁ, ଦାନ୍ତରେ ଏଇନା ସୁତୁଲି କାମୁଡ଼ୁଥିଲେ।
ଜାଣିଲୁ।
ଇଏ କ'ଣ ମ?
କାହିଁକି କରୁଛୁ? 4 ଟଙ୍କା ଦେଖୁଛୁ।
ନେ। ମୁଣ୍ଡ କୁଣ୍ଡେଇକି ଟିଉସନ ଯିବୁ ହେଲା, ମାନେ ମୁଣ୍ଡୁଛୁ।
ଇଏ ଟ୍ୟୁସନ ପାଇଁ।
ଭଳିଆ।
ଦେଖନ୍ତୁ, ଇଏ ଗୋଟେ ପ୍ଲେୟାର, ଇଏ ଗୋଟେ ପ୍ଲେୟାର, ଭୁତୁରା ପ୍ଲେୟାର ହେଡି ହେଡି। ଇଏ ଗୋଟେ ପ୍ଲେୟାର। ତାପରେ
ରା ଦେଇକିନା।
ହେଇଠି ବର୍ତ୍ତମାନ ଇଏ ପୁରା ଚୁଟି ବାନ୍ଧିକି ପୁରା ଧାନ ବସ୍ତା ଟେକିବାରେ ବ୍ୟସ୍ତ।
ହଁ,
ଇଏ ମାଲୋ, ଇଏ ମାଲୋ!
ମୋ ବୋଉ ବାହୁବଳି।
କୋଉଠି ମାଗଣା ହେଇକି ଅଛ ଟିକେ ସାହାଯ୍ୟ।
ଚାଲ ଚାଲ ଚାଲ, ଧାନ ବସ୍ତା ବୋହିବାରେ ବ୍ୟସ୍ତ।
ହଁ, ଜଗା ଆଜି ବ୍ଲଗର ହେଇଯାଇଛି ଆଉ।
ତାକୁ ଧାନ ବସେଇଲେ କେମିତି ବ୍ୟସ୍ତ ନ ହବୁ
ଦେଖନ୍ତୁ, ଇଏ ବର୍ତ୍ତମାନ ଗୋଟେ ପ୍ଲେୟାରଟା। ଆମକୁ ଦି ଜଣ ପ୍ଲେୟାର ଗୋଟେ ଝିଅକୁ ଧରିବା ପାଇଁ ପୁରା ମାଡ଼ ଉଠି। ଇଏ ଗୋଟେ ଆଇଲା ଭୂତ।
ହୁଁ। ଏ ବାହୁବଳି ଟିକେ ଶୁଣ, ଆସିଲୁ ଏଠି।
ଇଏ ଆସିଗଲା ବର୍ତ୍ତମାନ ଆମର ବାହୁବଳି। ଦେଖୁନାହାନ୍ତି ତାର ଡ୍ୟାନ୍ସ। ବାହୁବଲି, ଟିକେ ବାହୁବଲି ଗୀତ ହେଇଯାଉ, ଟିକେ ଡ୍ୟାନ୍ସ, ଡ୍ୟାନ୍ସ, ଟିକେ ଡ୍ୟାନ୍ସ। ଆସୁ ଦେଖିବା ଏବେ ଟଫିକୁ। ଟଫି ଏବେ କ'ଣ କରୁଛି? Hi toffee, toffee, handshake toffee. ବର୍ତ୍ତମାନ ଟଫି କେମିତି ହଉଛି?
ସଜାଡ଼ି ସାରିଲାଣି। ହଁ ପରା।
ଆଉ ବାପା, କାଲି ଗୋଟେ ଅଧା ଥିଲା, ଏଟା ଆଣିଲନି ତ? କାଲି ଯୋଉ ଅଧା ଥିଲା ଗୋଟେ ଥିଲେ।
କାଲି ପାଗ ତ ଅଛି ଆଉ।
ହଁ,
ଇଏ ଗୋଟେ ଦୁର୍ଦାନ୍ତ ପ୍ଲେୟାର ଆଣ୍ଡ ଏ ଷ୍ଟୁଡେଣ୍ଟ।
ମିଶେଇକି
ଇଏ ବର୍ତ୍ତମାନ ପାଠ ପଢୁଛନ୍ତି ୟାଙ୍କରି ଆମ ଗୁରୁଜୀଙ୍କ ପାଖରେ।
ଆମ ବୋହୂ କଥା ଜାଣୁନ, କାହା ଘରକୁ ଯିବାର ନାହିଁ।
ହୁଁ।
ତାଙ୍କ ଘରକୁ କାହିଁକି ଯିବା? ସେ କାହିଁକି କହିବେ? ଆଜି କହୁଛନ୍ତି ନେଇଯା, କାଲି କାଳ ନାହିଁ କରିବେ।
ନାନୀ, ତୁ କେତେ ଦିନ ପରେ ଆମ ଗାଁକୁ ଆଇଲୁ ଲୋ?
2 ବର୍ଷ ଯାଇଛି।
2 ବର୍ଷ ହେଇଛୁ।
ଆଉ କେତେ ବର୍ଷ ଯାଇଥିଲି, 4 ଦିନ ରହିକି ଯାଇନଥିଲି।
ହୁଁ ହୁଁ। ତୁ ତ ଖାଲି ଆଇଲେ ଖାଲି କହିବୁ ମୁଁ କେମିତି ପଳେଇବି ପଳେଇବି। ବାପ ଘର ତ ମାର ମୋ ତଣ୍ଟିରେ ଲାଖିଲା।
ବାପ ଘର ହଁ ବାପ ଘର ମୋର ହଉଛି, ମୁଁ କ'ଣ କରିବି, କଣ କରିବି କହୁନ?
ତମ ସେପଟ ଗାଁରେ ଯୋଉ କ'ଣ ଏଇଟା ନଡ଼ିଆ ବାହାଙ୍ଗ ନାହିଁ ନା?
ନଡ଼ିଆ କଥା ମାନେ ଅଛି ଯେ ମୁଁ ଆଉ ଗୋଟିଏ ପାଉନୁ ଆମେ।
ଅଛି।
ନଡ଼ିଆ ଖଡ଼ିକା ସବୁ ନେଇଯାଉଛନ୍ତି, ବାହୁଙ୍ଗା ନେଇଯାଇକି କେଡ଼େ ବେଗି ବାବୁ ଚୁଲିରେ ମହି ଦଉଛନ୍ତି। ତମେ ସିନା ହାଣିଲ ବୋଲିକି ତମର କଞ୍ଚା ଅଛି, ସେ ଶୁଖି ଶୁଖି ଶୁଣ୍ଠା ହେଇ ପୋକ ନାଗିକିରି ଝଡୁଛି।
ହଁ। ଓହୋ।
ସେଇ ଖତରାକୁ ନେଇଯାଉଛନ୍ତି।
ହୁଁ।
ସେରା ବହନ୍ତୁରି ଯିବନି ଏମିତି କରୁଛି।
ତମ ଗାଁରେ ଭଲ କିନ୍ତୁ ଫସଲ ଭଲ ହଉଛି ନା ନାଇଁ?
ଫସଲ ହଉଛି କି କରିବ ଭାଇ କଣ କରୁଛି?
ନାଇଁ ନାଇଁ ଯେ।
ନାଇଁ, ସାରୁ ଟିକେ କରୁଛି।
ହୁଁ
ସାରୁ ଟିକେ କରୁଛି, ପାଣି ମଡ଼େଇ ଦେଲା 8 ଦିନ ଯିବ।
ହୁଁ।
ସାରୁ କରୁଛି, ତାକୁ ଗୋରୁ ଖାଇବାନି।
ନାଇଁ, କିନ୍ତୁ ତମ ଗାଁଟା ହେଉଛି ପ୍ରକୃତରେ ଗୁଡ଼ୁମୁଣ୍ଡା ଯୋଉ ଫସଲ ଏରିଆ ଗାଁଟା।
ଫସଲ କି କାକୁଡ଼ି ଟିକେ କରିଥିଲେ 20,000 ଧରିକି ହେଇଥାନ୍ତା।
ହଁ, ସତ ନା କ'ଣ?
20-30 ହଜାର ଆମେ ବେଣୁ ସେଇ କାନ୍ତାରେ କରିଥିଲୁ ପରା।
ହୁଁ।
ବଡ଼ ଘରୁ ଖଣ୍ଡେ କରୁ ପାଣି 500 ଆଉ ତାଙ୍କ ଖଣ୍ଡକ ଏମିତି କରୁଛୁ।
ଓହୋ।
ରାତି ପାଇଲେ 4 ବେଗ, ସେ ବଡ଼ ବଡ଼ ବେଗ।
ଦେଖନ୍ତୁ, ମୋ ନାନୀ ଆସିଛି, ତା ହାତ କେବେ ରହୁନି। ତାର ପିଲାବେଳୁ କାମ, ଘର କାମ ପାଇଁ ପୁରା ଏକ୍ସପର୍ଟ। ଆମ ବାପା ଯେମିତି, ନାନୀ ସେମିତି। ମାନେ ଟିକେ ସମୟ ସେ ନଷ୍ଟ କରିବାକୁ ଚାହାନ୍ତିନି, ଯାହା ହେଲେ କିଛି ନା କିଛି କରୁଥାନ୍ତି।
ମନକୁ ତ ଏ ହସ ହିଁ ହିଁ। ଧାନ ଏବେ ମେସିନ୍ କାଟିଲାଣି।
ହଁ, ଧାନ ମେସିନ୍ କାଟିଲାଣି, ବେଙ୍ଗଳା ପକେଇଲାଣି।
ହେଲା ବେଙ୍ଗେଳା ପକେଇଲା, ଖତ ନେଲା।
ନାନୀ, ତମ ବେଳେ ଥିଲା କ'ଣ ଢିଙ୍କି କୁଟିକି ଚାଉଳ ବିକୁଥିଲ?
ହଁ, ଧାନ କୁଟୁଥିଲେ, ଇଏ କରୁଥିଲେ।
ଆଉ ସେତେବେଳେ ଧାନ କୁଟା ଥିଲା ଆଉ କଣ।
ମିଲିରେ ସମସ୍ତିଙ୍କର ପଇସା ଥିଲା।
ଆମର ତ ଗୋଟା ପୋକଡ଼ା ଢିଙ୍କି ଯେ ଏକାଠି ଥିଲା ବେଳେ
ଏଇ ଢିଙ୍କିଟା ରଖା ହେଇଛି ଆଣିକି ସେପଟ ଘରୁ।
3 ଜଣ ଯାକ ଆମ ଭଣଜାକୁ ଦେଇଦେଲୁ, ଆମରି ଘରେ ମଲେ ତ ଦେଇଦେଲୁ।
ହଁ।
ସକାଳ କାଳି ଅନ୍ଧାର କୁଟିବୁ ହେଇ 3 କିଲେ ଏ 3 ସେରେ ଦି କୁଟିବୁ ସଜନା ଏ 3 ସେରେ
ଆଉ ଭାତ ମୁଠେ ଆଉ
ଏ ଦିଟାରକ ଢୋକ ମାରିଦେଇ ଖାଇଦେବୁ।
ଆଉ ତମେ ସେଟା
ଧାନ କୁଟିଲା ବେଳକୁ ଜର ଆସୁଛି, ଭାତ ଖାଇଲା ବେଳକୁ ଜର ଛାଡୁଛି।
ଭାତ ଖାଇଲା ଆସିକି
ଉଠୁଲୋ ବୋଉ, ଭାତ ଖାଇବୁ, ଶିଳୁପୁଆ ଭରି ଗୁଣ୍ଡା ଭରି।
ଗୁଣ୍ଡା ପଡ଼ିବ।
ଯାହା ହଉ, ସେ ତାର ଗୋଟେ ଅର୍ଥ ଅଛି ଗୋଟେ। ମାନେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି।
ବୋଉ ଏ ବୋହୂ ଆଉଛି ମୋ
ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ।
ପାଟାଖିଆ ଦଶା।
ମା, ଟିକେ କହିଦେନୁ, କ'ଣ ଲାଇକ୍ କରିଦେବ।
ଲାଇଟ୍ ନହେଲେ ଗ୍ୟାସ ଜଳୁଛି।
ଇଏ ହେଉଛି ଆମର କସ୍ତୁରବା ମା।